ଚର୍ଚ୍ଚାରେ ଶୁଭମନ ଗିଲ୍। ପୂର୍ବରୁ କଥିତ ପ୍ରେମକୁ ନେଇ ଚର୍ଚ୍ଚାରେ ଥିବା ଶୁଭମନ ଗିଲ୍ଙ୍କର ଏବେ ଗର୍ବ କୁଆଡ଼େ ବଢ଼ିଯାଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଗତକାଲିର ମ୍ୟାଚ୍ରେ ସଞ୍ଜୁଙ୍କ ଟିମ୍ ରାଜସ୍ଥାନ ରୟାଲ୍ସକୁ ହରାଇ ଗିଲ୍ଙ୍କର ଏବେ ଗର୍ବ ଟିକିଏ ଅଧିକ ହୋଇଯାଇଛି ବୋଲି ଚର୍ଚ୍ଚା କରୁଛନ୍ତି ଫ୍ୟାନ୍ସ ଆଉ ଫଲୋଅର୍ସ। ଆଉ ରାଜସ୍ଥାନକୁ ହରାଇବାରେ ପୁରା ମଜା ଆସିଗଲା ବୋଲି କହିଛନ୍ତି ଗିଲ୍। କିଛି ଏମିତି ଚର୍ଚ୍ଚା କରୁଛନ୍ତି ସୋସିଆଲ ମିଡିଆ ୟୁଜର। ତାହେଲେ ବାସ୍ତବରେ କାହିଁକି କ୍ରିକେଟ ପ୍ରେମୀଙ୍କୁ ଏମିତି ଲାଗୁଛି, ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜସ୍ଥାନ ରୟାଲ୍ସ ବିପକ୍ଷରେ 2024 ଆଇପିଏଲ୍ ସିଜନରେ ତୃତୀୟ ମୁକାବିଲା ଜିତିବା ପରେ ଗୁଜୁରାଟ ଟାଇଟନ୍ସ କପ୍ତାନ ଶୁଭମନ ଗିଲ୍ ପୁରା ଖୁସି ଥିବା ପରି ନଜର ଆସିଥିଲେ। କାରଣ ମ୍ୟାଚ୍ ପ୍ରେଜେଣ୍ଟେସନରେ ତାଙ୍କର ଗର୍ବ ଫୁଟିକି ବାହାରୁଥିବା କୁହାଯାଉଛି। ଜିତିବା ପରେ ନିଜ ଦଳର ପ୍ରଦର୍ଶନ ଏବଂ ଖେଳାଳିଙ୍କୁ ନେଇ ଗିଲ୍ କହିଥିଲେ, ଆମେ ଶେଷ 3 ଓଭରରେ 45 ରନ୍ର ଟାର୍ଗେଟ୍ ଚେସ୍ କରୁଥିଲୁ, ଯାହାକୁ ହାସଲ କରାଯାଇ ପାରିଥାନ୍ତା। ଆଉ ମୁକାବିଲା ମଧ୍ୟରେ ଆମ ଟିମ୍ ଯେଉଁ ମାନସିକତାରେ ରହିଥିଲା, ସେ ହିସାବରେ ଆମକୁ ଏହି ଟାର୍ଗେଟ୍ ଚେସ୍ କରିବାର ହିଁ ଥିଲା। ଷ୍ଟାଟସ୍ ଦୃଷ୍ଟିକୋଣରୁ ଦେଖିଲେ ଶେଷରେ 9ଟି ବଲ୍ରେ 22 ରନ୍ର ରହିଥିଲା ଆବଶ୍ୟକତା। ଆଉ ଏମିତିରେ ଯଦି ବ୍ୟାଟ୍ସମ୍ୟାନ୍ ଜିଦିକୁ ଆସି ବୋଲର ପଛରେ ପଡ଼ିଯାଏ, ସେତେବେଳେ ଏମିତି ଚେସ୍ ପୁରା ହୋଇପାରେ। କିଛି ଏମିତି କହିବା ପରେ ଗିଲ୍ଙ୍କ ଉପରେ ଖପ୍ପା ହୋଇପଡ଼ିଛନ୍ତି ୟୁଜର, ଆଉ ତାଙ୍କର ଗର୍ବ ବଢ଼ିଯାଇଥିବା ଅନୁମାନ କରୁଛନ୍ତି। ତେବେ ଗୁଜୁରାଟ ଟାଇଟନ୍ସ ପାଇଁ ଆଇପିଏଲ୍ 2024 ସିଜନରେ ପ୍ରଥମ ଥର ଅଧିନାୟକତ୍ୱ କରିଥିବା ଶୁଭମନ ଗିଲ୍ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ହୋଇଥିବା ମୁକାବିଲା ପୂର୍ବରୁ ପଞ୍ଜାବ କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ହୋଇଥିବା ମୁକାବିଲାରେ ପରାଜୟ ବରଣ କରିଥିଲେ। ଆଉ ଯଦି ରାଜସ୍ଥାନ ରୟାଲ୍ସ ବିପକ୍ଷରେ ହୋଇଥିବା ମୁକାବିଲାରେ ଶୁଭମନ ନିଜ ଟିମ୍କୁ ବିଜୟ ଦେଇପାରିନଥାନ୍ତେ, ତେବେ ତାଙ୍କର ଅଧିନାୟକତ୍ୱ ଉପରେ ଏକ ପ୍ରକାର ପ୍ରଶ୍ନ ଉଠିଥାନ୍ତା ବୋଲି କୁହାଯାଉଛି। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।